ମାମଲାକୁ ରଫାଦଫା କରିବା ପାଇଁ ଲାଞ୍ଚ ମାଗିଲେ ଏସ୍ଆଇ। ବେଗୁନିଆ ଏସ୍ଆଇ ସୁଜିତା ପଲାଇ ଲାଞ୍ଚ ମାଗୁଥିବାରୁ ଏକ ଅଡିଓ କ୍ଲିପ୍ କନକ ନ୍ୟୁଜ୍ ହାତରେ ଲାଗିଛି। ଖବର ଅନୁସାରେ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର ଜଣେ ଯୁବକ ତାଙ୍କ ସାଙ୍ଗ ସହ ପ୍ରେମିକାକୁ ଦେଖା କରିବାକୁ ଯାଇଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଏହାପରେ ଗାଁ ଲୋକମାନେ ତାଙ୍କୁ ବାନ୍ଧି ମାଡ଼ ମାରିବା ସହ ପୁଲିସ ଜିମା ଦେଇଥିଲେ। ପୁଲିସ ଯୁବକଙ୍କୁ ଗିରଫ କରିଥିବା ବେଳେ ମାମଲାକୁ ଦବେଇ ଦେବା ପାଇଁ ଯୁବକଙ୍କ ପରିବାର ଲୋକଙ୍କୁ ଲାଞ୍ଚ ମାଗିଥିଲେ। ଏପରିକି ଗିରଫ ଯୁବକଙ୍କ ପରିବାର ଲୋକ ଠିକ୍ ସମୟରେ ଥାନାରେ ପହଞ୍ଚି ଲାଞ୍ଚ ନ ଦେବାରୁ ମାମଲାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଫୋନରେ ଧମକ ମଧ୍ୟ ଦେଇଥିଲେ ଏସ୍ଆଇ ସୁଜାତା ପଲାଇ।
ତମ ମେଡିକାଲ ହଉ କି ଯୋଉ କାଲ ବି ହଉ, ଏଇଟା ଥାନା କଥା, ବୁଝିଲେ କି ନାଇଁ?
ହଁ, ମୁଁ ବୁଝୁଛି।
ମାନେ ଆଣିକି ଠକି ଠକି ହେଇଗଲା, କେତେ ଦିନ ହେଇଗଲା? ତାକୁ ତ ନେଇକି ଆସିଲା ଲାଷ୍ଟ 7 ଡେଜ ପରେ। ମୁଁ ଆଜି କହିଲି, ଡାକିଲି, ସେ ଆଜି ଡିଏସପି ସାର୍ ଫୋନ କରିଥିଲେ, କହିଲେ କେସ୍ ଟା ଟର୍ନ କରିଦିଅ। ସେ ଯଦି ସେମାନେ ଶୁଣୁନାହାନ୍ତି, ଆପଣ କାହିଁକି ତାଙ୍କୁ ବାରମ୍ବାର ଡାକୁଛନ୍ତି? ଠିକ ଅଛି, ମୁଁ ତ ଏବେ ତମେ ଆସିଲନି, ଆଜି ଲାଷ୍ଟ ଥିଲା, ମୁଁ କେସ୍ ଟର୍ନ କରୁଛି, ହେଲା।
ନାଇଁ ମ୍ୟାଡ଼ାମ, କାଲି ସକାଳେ ଆଉ ଏତିକି ହବନି ମେଡିକାଲ।
ହବନି, ହେଲା।
ଭାଇ।
ତମେ ମତେ ସେଦିନ ମତେ କଣ କହିକି ଗଲ? ମୁଁ ଆସିଲି ମ୍ୟାଡାମ, ଇଏ କରିକି ଯିବି। ସେଦିନ ଆସିଲ, କଣ ଦେଇକି ଯାଇଥିଲ ମତେ?
କଣ ଦେଇଥିଲି?
ହଁ।
ପଇସା ଦେଇଥିଲି।
କେତେ?
2000। ମୁଁ କହିଲି ଆଉ ଯୋଉ ଆସିବି, ଆଉ 3000 ଦେଇକି ଯିବି କହିଥିଲି ବା।
ଶୁଣନ୍ତୁ, ତମ କଥାରେ ମାନେ କମିଟମେଣ୍ଟ ଠିକ ନାହିଁ। ତମ ବାପାଙ୍କୁ ଆଜି କହିଲି ବି ଆସିବା ପାଇଁ, ସେ ତାଙ୍କୁ ଡକେଇଥିଲି କଥା ହେବା ପାଇଁ, ସେଟା ବି କଲନି ଏବେ ତମେ, ନୁହେଁ କି? ଛାଡ।
କାଲି ସକାଳେ ତ ଯିବୁ, କାଲି 8 9ଟା।